ଯାଇଛି। ସେ ଚାହୁଁଛି, କିନ୍ତୁ କିଛି ଦେଖୁନାହିଁ। କାମ କରୁଛି, ହେଲେ କିଛି ଜାଣିପାରୁନାହିଁ। ସେ ରାତିରେ ନିଦରେ ଶୋଉଛି, ମାତ୍ର ଯୌବନ ସ୍ୱପ୍ନ ଦେଖୁନାହିଁ। ସେ ଦିନରେ ବାଟ ଚାଲୁଛି, ମାତ୍ର କାହାକୁ ପଥ ପଚାରୁନାହିଁ। ଇଏ ଗଲା ଭୀମଦାସର କଥା। ତେଣୁ ରାଜା ଉଆସରେ ଘୋର ପରିବର୍ତ୍ତନ। ରାଜା ଆସି ରାଜା ଗଲେ, ବୁଢ଼ା ରାଜା ପରେ ଯୁବରାଜ ଗାଦିରେ ବସିଲେ। ସେଠାରେ ମଧ୍ୟ ପରିବର୍ତ୍ତନ ସୀମା ନାହିଁ। ଏତେ ଘନ ଘନ ପରିବର୍ତ୍ତନ ଭିତରେ ଦିନେ ହେଲେ କେହି ସେ ପଥର କୋରଡ଼ା ଭୀମଦାସ କଥା ମନେ ପକାଇ ନଥିଲେ। ଦିନେ ପଥର କଟାର ଠକ୍ ଠକ୍ ଶବ୍ଦରେ ଉଆସ ଭିତରେ ଚମକ ପଶିଲା। ରାଜାଙ୍କର ପୌଢ଼ ବ୍ୟାଘାତ ଲାଗିଲା। ସଙ୍ଗେ ସଙ୍ଗେ ଆଦେଶ ଦେଲେ, ଏ ଠକ୍ ଠକ୍ ଶବ୍ଦ ବନ୍ଦ କରାଅ, ବନ୍ଦ କରାଅ। ନାଲି ପଗଡ଼ି ପିନ୍ଧା, ହୁଦା ପିନ୍ଧା ପାଇକ ଯାଇ ବନବାସ ପିଠିରେ ଇଏ ଭୀମଦାସ ପିଠିରେ ଚାବକ ଦେଇ କହିଲା, ପୌଢ଼ ବଳ, ପୌଢ଼ ବଳ, କାମ ବନ୍ଦ କର, ବନ୍ଦ କର। ଦିନେ ନୁହେଁ, 2 ଦିନ ନୁହେଁ, ମାସେ ନୁହେଁ, 2 ମାସ ନୁହେଁ, କେତେ ବର୍ଷ ଏପରି ଚାଲିଲା। ଏହିପରି ନଅର ଭିତରେ ପହଡ଼ ହୁଏ, ସେହିପରି ପର୍ବତ ପହଡ଼ ଭିତରେ ଶବ୍ଦ ହୁଏ, ପୁଣି ସେଇ ମନା ମଧ୍ୟ ହୁଏ, ତଥାପି ପଥର କଟା ବନ୍ଦ ହୁଏ ନାହିଁ। ଠିକ୍ 50 ବର୍ଷ ପରେ ଦିନକର କଥା, ରାଜା ବାହାରିଲେ ପାରିଦିକି। ରାଜା ଯେଉଁ ଜଙ୍ଗଲରେ ପ୍ରଥମେ ପଶିବାକୁ ସାହସ ନ କରିକି ଟମକ ଦିଆଯାଇ ଗଛପତ୍ର କଟାଇଥିଲେ, ନାତି ସେଇ ଭିତରେ ନିର୍ଭୟରେ ଏକାକୀ ବିଚରଣ କଲା। ପର୍ବତ ଦେଖିଥିଲା ଦିନେ ସେ ଦୃଶ୍ୟ, ଦେଖିଲା ପୁଣି ଦିନେ ଏ ଦୃଶ୍ୟ ହେଲା। ସେ ହସିଲା କି କାନ୍ଦିଲା ଜଣା ନାହିଁ। କେବଳ ପର୍ବତର ସାଇଁ ସାଇଁ ଶବ୍ଦର ପବନର ତା ବୁକି ଭିତରେ କି ଗୋପନ କଥା ସଂସାର ଶୁଣାଇଦେଲା। ସେତେବେଳକୁ ଭୀମଦାସ କି ବାକି ରଖି ନାହିଁ, ଏକା ହାତକରେ ପର୍ବତ ଦେହଟା ଯାକ ଗାତ କରି ପକାଇଛି। ଗାତ ପରେ ଗାତ, ଗୁହା ପରେ ଗୁହା, କୁଞ୍ଜ ପରେ କୁଞ୍ଜ ପାର ହୋଇ ରାଜା କ'ଣ ଖୋଜିବାରେ ଲାଗିଲେ। କ୍ଷୁଦ୍ର ପକ୍ଷୀଟିଏ ସୁଦ୍ଧା ଆଖିରେ ପଡ଼ିଲା ନାହିଁ। କେବଳ ଦୂରରୁ ଶୁଭାଗଲା ଠକ୍ ଠକ୍ ଠକ୍। ରାଜା ସେଇ ଶବ୍ଦ ଲକ୍ଷ୍ୟରେ ଯାଇ ଠାଏ ଦେଖିଲେ, ଗୋଟିଏ ପଥର ଗଦା ପାଖରେ 80 ବର୍ଷର ଅସ୍ଥି ଚମର ଏକ ଗଦା ସତେ ଥୁଆ ହୋଇଛି। ଭୀମଦାସ ଭୀମକର୍ମର ବୃକୋଦର ପଥର ପରି ବୁକୁ ଫଟାଇ ଚାଲିଛି। ରାଜା ତା ପଛରେ ଛିଡ଼ା ହୋଇ ତାକୁ ବୁଲି ଚାହିଁଲେ। କ'ଣ ବୁଲି ପାଦ ଶବ୍ଦ କଲେ, ଟିକିଏ ହେଲେ ସେ ହଲଚଲ ହେଲା ନାହିଁ। ଆଗରେ ଛିଡ଼ା ହେଲା, ମୁଣ୍ଡ ସୁଦ୍ଧା ସେ ଟେକିଲା ନାହିଁ। ଶେଷରେ ରାଜା ପଚାରିଲେ, ଶୁଣୁଛ? ଭୀମଦାସ ମୁଣ୍ଡ ଟେକିଲା, କ'ଣ କହୁଛ? ପଥର କାଟୁଛି ଏ ବୟସରେ? ବୟସ କ'ଣ? କେତେ ବର୍ଷ ହେଲା? ନା, ମୁଁ ଜାଣିନାହିଁ। ପାଖ ଲୋକ ପହଞ୍ଚିଗଲେ। ରାଜା ଆଦେଶ ଦେଲେ, ଏ ଲୋକକୁ ଉଆସକୁ ନେଇ ଚାଲ। ଉଆସ ଭିତରେ ଭୀମଦାସ ପାଇଁ ସ୍ୱତନ୍ତ୍ର ଘର ଠିକ୍ ହେଲା, ନୂଆ ଲଗା ଅଣାଗଲା, ବୁଝିପାରୁଛ? ତାପରେ ନୂଆ ଖଟ ତା ପାଇଁ ତିଆରି ହେଲା। ତା ବଦଳରେ ଚାକର ବାକର ରହିଲେ, ତାକୁ ରାଜସମ୍ମାନ ଦିଆଗଲା ଏବଂ କହି ଦିଆଗଲା, ମଧୁପୁର ଗଡ଼ ତୁମରି ହାତରେ ତିଆରି, ତୁମେ ଏବେ ବିଶ୍ରାମ ନିଅ। ଭୀମଦାସ କିଛି ବୁଝିବା ପାରିଲା ନାହିଁ, ମାତ୍ର ପଦେ କହିଲା, ପଥର କାହିଁ? ସେଇ ବଙ୍କେଳିତ କେଶ ଗଳିତ ବୁଧର ମୁହଁକୁ ଚାହିଁ ରାଜା କହିଲେ, ପଥର? ପଥର କ'ଣ କରିବ? ଏ ଯେ ତୁମର ପଥର ଘର, ଆଉ ପଥର ଲୋଡ଼ା ନାହିଁ। ଭୀମଦାସ କ'ଣ ବୁଝିଲା କି ନାହିଁ, ବେଁକିନି କାନ୍ଦି କାନ୍ଦି ଉଠିଲା। ତାପରେ ସେଇ ଘରର ପଥର ଜନାଳାକୁ କୁଣ୍ଡାଇ ଧରି ପଡ଼ିଯାଇ କହିଲା, ପଥର, ପଥର, ମୋ ପଥର। ସକାଳୁ ଦେଖାଗଲା ଭୀମଦାସ ସେ ଘରେ ନାହିଁ। ରାଜା ଆବା ଖାଇ ପୁଣି ପର୍ବତ ଗୁହା ଆଡ଼କୁ ଚାଲିଲେ। ସେ ଗୌର, ସେ କୁଞ୍ଜ ଓ ତରୁତଳ, ସେ କନ୍ଦରା କେତେ କୁଆଡ଼େ ଖୋଜି ଚାହିଁ ଦେଖିଲେ, ଭୀମଦାସ ଠାଏ କରି ବସି ତାର ପଥର କଟା ହାତିଆର ସବୁ ସଜାଡ଼ିବାରେ ଲାଗିଛି।